ଆପେ ଆପେ ଶୁଖିଯାଏ ନଦୀ ପାଣି। ମହାଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିଛି। ବୈଜ୍ଞାନିକମାନେ ଖୋଜିପାରି ନାହାନ୍ତି ରହସ୍ୟ। ପ୍ରତ୍ୟେକ ଦେଶରେ କିଛି ନଦୀ ଥାଏ। ପ୍ରତ୍ୟେକ ନଦୀର ନାଁ ଭିନ୍ନ ଏବଂ ଏହା ସହ ଜଡ଼ିତ କିଛି ରହସ୍ୟ ମଧ୍ୟ ଥାଏ। କେଉଁଠି ବେଳେବେଳେ ନଦୀର ପାଣି ରକ୍ତ ଭଳି ଦେଖାଯାଉଥାଏ ତ କେଉଁଠି ଅନବରତ ବନ୍ୟା ହେବା ଭଳି ପାଣି ରହିଛି। ହେଲେ ଆଜି ଆମେ ଆପଣଙ୍କୁ ବିଶ୍ୱର ଏକ ଏଭଳି ନଦୀ ବିଷୟରେ କହିବୁ, ଯେଉଁଠି ଆପଣ ଡଙ୍ଗାରେ ଯାଉଥିବା ବେଳେ ହଠାତ୍ ଅଧା ରାସ୍ତାରେ ପାଣି ଶୁଖିଯାଏ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ବୈଜ୍ଞାନିକମାନେ ଏହାର କାରଣ ଖୋଜିବାକୁ ଚେଷ୍ଟା କରି ମଧ୍ୟ ହୋଇଛନ୍ତି ବିଫଳ। ନଦୀର ନାଁ ମିନେସୋଟା ନଦୀ। ଆମେରିକାରେ ରହିଛି ମିନେସୋଟା ନଦୀ। ଆମେରିକାର ମିନେସୋଟା ରାଜ୍ୟରେ ଏହା ଅବସ୍ଥିତ ହୋଇଥିବାରୁ ଏହାର ନାଁ ମଧ୍ୟ ମିନେସୋଟା ରଖାଯାଇଛି। ମିସିସିପି ନଦୀର ଏହା ଏକ ଉପନଦୀ ହୋଇଥିବା ବେଳେ ଏହାର ଲମ୍ବ 534 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତେବେ ମିନେସୋଟାର ଅର୍ଥ ହେଉଛି ଆକାଶ ରଙ୍ଗର ପାଣି। କୁହାଯାଏ ଏହା ଆମେରିକା ହିମଯୁଗ ପରେ ନଦୀଟିର ପ୍ରବାହିତ ଆରମ୍ଭ ହୋଇଥିଲା। 1962ରେ ହୋଇଥିବା ଡାକୋଟା ମହାଯୁଦ୍ଧରେ ଏହି ନଦୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ସବୁଠାରୁ ବଡ଼ କଥା ହେଉଛି, ନଦୀଟିର ଗୋଟିଏ ପାର୍ଶ୍ୱ ସାଧାରଣ ଭାବେ ପ୍ରବାହିତ ହେଉଥିବା ବେଳେ ଅପର ପାର୍ଶ୍ୱଟି କେଉଁଠାରେ ଶେଷ ହୋଇଛି ତାହା ଜଣାପଡ଼ିନାହିଁ। ବୈଜ୍ଞାନିକମାନେ ବହୁ ରିସର୍ଚ୍ଚ ପରେ ମଧ୍ୟ ଏହାର ରହସ୍ୟ ଆଜି ଯାଏ ଜାଣିପାରିନଥିବା କୁହନ୍ତି। ତେବେ ଏଠାକାର କିଛି ଲୋକ କୁହନ୍ତି, ନଦୀର ଶେଷ ଭାଗରେ କିଛି ଗୁମ୍ଫା ରହିଛି, ଯାହାକି ଚୂନ ପଥରରେ ନିର୍ମିତ। ଆଉ ନଦୀର ଶେଷ ଭାଗରେ ଥିବା ଗର୍ତ୍ତରେ ଲାଭା ଟ୍ୟୁବ୍ ବାହାରିଥାଏ, ଏଣୁ ପାଣି ଅଦୃଶ୍ୟ ହୋଇଯାଇଥାଏ। ଅନେକ ଲୋକ ଏଭଳି ଅନେକ ରହସ୍ୟ କଥା କହୁଥିବା ବେଳେ ଆଜି ମଧ୍ୟ ଏହି ରହସ୍ୟ ରହସ୍ୟ ଘେରରେ ରହିଛି। ବହୁ ବର୍ଷ ପୂର୍ବେ ଏହି ନଦୀ ପାଖରୁ ଏକ ମଣିଷ ଖପୁରୀ ମିଳିଥିଲା। ତେବେ ଏହି ଖପୁରୀର ଫରେନ୍ସିକ୍ ଯାଞ୍ଚ ମଧ୍ୟ କରାଯାଇଥିଲା, ଆଉ ଏହା ବହୁ ପୁରାତନ କାଳର ଅଥବା 800 ବର୍ଷ ପୂର୍ବର ବୋଲି ଜଣାପଡ଼ିଥିଲା। ଗୋଟିଏ ବର୍ଷ ମରୁଡ଼ି ପାଇଁ ଏଠାରେ ଜଳସ୍ତର କମିଯାଇଥିଲା। ଏହି କାରଣରୁ ନଦୀରୁ ଖପୁରୀ ମିଳିଥିବା କୁହାଯାଏ। ଆଉ ଫରେନ୍ସିକ୍ ରିପୋର୍ଟରୁ ମଧ୍ୟ ଜଣାପଡ଼ିଥିଲା କି ଏହି ଖପୁରୀରେ ଆଘାତ ଚିହ୍ନ ମଧ୍ୟ ରହିଥିଲା। ତେବେ ସେ ଯାହା ବି ହେଉ, ଆଜି ମଧ୍ୟ ଏହି ନଦୀର ରହସ୍ୟ ରହସ୍ୟ ଘେରରେ ରହିଛି। Bureau report, Prameya, news 7 digital.